28। ଶିକ୍ଷଣ କାର୍ଯ୍ୟ 1। ତଳ ଲେଖା ଗୁଡ଼ିକୁ ପଢ଼ ଓ ଭଲ ଅଭ୍ୟାସ ଲେଖାଥିବା ଧାଡ଼ିରେ ଟିକ୍ ଚିହ୍ନ ଦିଅ। ତଳେ ଯେଉଁ ଲେଖା ଗୁଡ଼ିକ ଅଛି, ତାକୁ ଆମେ ପଢ଼ିବା ଆଉ ତାଙ୍କ ଭିତରୁ ଯେଉଁଟା ଭଲ ଅଭ୍ୟାସ, ତାଙ୍କ ପାଖରେ ଟିକ୍ ଚିହ୍ନ ଦେବା। ତ କରିଦେବା। କ, ଦରକାର ପଡ଼ିଲେ ଯାଇ ଆମେ ଜିନିଷକୁ ଖୋଜିବା। ଦରକାର ପଡ଼ିଲେ ଯାଇ ଆମେ ଜିନିଷକୁ ଖୋଜିବା। ତ ଏଇଟା ଠିକ୍ କଥା, ଠିକ୍ କଥା। ଏଠି ଟିକ୍ ଚିହ୍ନଟି ଦେଇଦେବା। ବହିପତ୍ରର ଯତ୍ନ ନେବା, ଏଇଟା ମଧ୍ୟ ଠିକ୍ କଥା, ଟିକ୍ ଚିହ୍ନଟି ଦେଇଦେବା। ସଜାଡ଼ି ରଖିବାକୁ ମାଆଙ୍କୁ କହିବା ନାଇଁ, ଆମେ ନିଜେ ସଜାଡ଼ିକି ରଖିବା, ମାଆଙ୍କୁ କାହିଁ କହିବା? ଏଇଟା ଠିକ୍ କଥା ନୁହେଁ। ଯେଉଁ ଜିନିଷ ଯେଉଁଠୁ ନେବା, ତାକୁ ସେଇଠି ରଖିଦେବା, ଏଇଟା ଠିକ୍ କଥା। ମୂଲ୍ୟବାନ ଜିନିଷକୁ ସାଇତି ରଖିବା, ଏଇଟା ମଧ୍ୟ ଠିକ୍ କଥା। ତ ଏଠି ଆମେ ଠିକ୍ ଚିହ୍ନଟେ ଦେଇଦେବା। ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା, ଏଇଟା ମଧ୍ୟ ବଢ଼ିଆ କଥା, ଠିକ୍ କଥା ନାଇଁ? ତ ତାକୁ ଆମେ ଟିକ୍ ଚିହ୍ନଟେ ଦେଇଦେବା। କରିଦେଇଛ? ସବସ୍କ୍ରାଇବ୍ କରିଦେଇଛ? ଓକେ। ଶିକ୍ଷଣ କାର୍ଯ୍ୟ 2। ତଳ କୋଠରୀରେ ଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକୁ ତୁମେ ସଂଗ୍ରହ କରି ରଖିବାକୁ ଚାହିଁବ, ଡାହାଣ ପାଖ ବୃତ୍ତରେ ଲେଖ। ଡାକ ଟିକଟ, ଫଟୋ, ପୁରୁଣା ମୁଦ୍ରା, କାଗଜ, ଡାଏରୀ। ଆଙ୍କ ଭିତରୁ କେଉଁଟାକୁ ତୁମେ ରଖିବ ସଂଗ୍ରହ କରିକି? ଡାକ ଟିକଟ ରଖିବ, ଫଟୋ ବି ରଖିବ, ପୁରୁଣା ମୁଦ୍ରା ରଖିବ, ଡାଏରୀ ମଧ୍ୟ ରଖିପାରିବ ସଂଗ୍ରହ କରିକି, ପୁରୁଣା ଡାଏରୀ ସବୁ ହେଲା। କାଗଜ ରଖିବାନି। ଶିକ୍ଷଣ କାର୍ଯ୍ୟ 3। ଠିକ୍ ଶବ୍ଦ ଲେଖି ଶୂନ୍ୟ ସ୍ଥାନ ପୂରଣ କର। କ, ଟ୍ରେନରେ ଟିକଟ କାଟୁଥିବା ଲୋକଙ୍କୁ କ'ଣ କୁହାଯାଏ? ଟିଟି ନା କଣ୍ଡକ୍ଟର? ବସ୍ରେ ଯିଏ କଣ୍ଡକ୍ଟର, ଟ୍ରେନରେ ହେଉଛନ୍ତି ଟିଟି। ପ୍ରତିଦିନର କାର୍ଯ୍ୟକୁ ଆମେ ଡ୍ୟାସ୍ରେ ଲେଖିକରି ରଖୁ। କେଉଁଥିରେ ଲେଖୁ? ଖାତା ନା ଡାଏରୀ? ପ୍ରତିଦିନର କାର୍ଯ୍ୟକୁ ଆମେ ଡାଏରୀରେ ଲେଖିକି ରଖୁ। ତ ଏଠି ଲେଖିନେବା ଡାଏରୀ। ଆମ ରାଜ୍ୟର ଡ୍ୟାସ୍ ଠାରେ ଏକ ସଂଗ୍ରହାଳୟ ଅଛି। କଟକ ନା ଭୁବନେଶ୍ୱର? ଆମ ରାଜ୍ୟର ଭୁବନେଶ୍ୱର ଠାରେ ଏକ ସଂଗ୍ରହାଳୟ ଅଛି। ହେଲା, ତ ଏଠି ଲେଖିନେବା ଭୁବନେଶ୍ୱର। ଏବେ ଚାଲ ନେକ୍ସଟ ପେଜକୁ ଯିବା। ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 28 ସରିଗଲା। ଚାଲ କାର୍ଯ୍ୟଫର୍ଦ୍ଦ 29 କରିବା। କାର୍ଯ୍ୟଫର୍ଦ୍ଦ 29, ଶିକ୍ଷଣ କାର୍ଯ୍ୟ 1। ଯେପରି ଯିବା ଗୋଟିଏ କାମକୁ ବୁଝାଏ ଏବଂ ଆଦେଶ ଅର୍ଥରେ ଯିବ କୁହାଯାଏ, ସେହିପରି ଆସିବା କ'ଣ ହେବ? ଆସିବ। ବସିବା, ବସିବ। ଆଦେଶ ଦେଉଛେ ଆମେ, ବସିବ। ଖେଳିବା, ଖେଳିବ। ଦୌଡ଼ିବା, ଦୌଡ଼ିବ। ହେଲା, ବହୁତ ଇଜି ଅଛି ନାଇଁ? ଆଚ୍ଛା, ଶିକ୍ଷଣ କାର୍ଯ୍ୟ 2। ସତ ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ହେଲା ମିଛ। ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ସତର ବିପରୀତ ମିଛ। ସେହିପରି ଭଲ, ମନ୍ଦ, ପରିଷ୍କାର, ଅପରିଷ୍କାର, ବଡ଼, ଛୋଟ, ଆରମ୍ଭ, ଶେଷ, ନୂଆ, ପୁରୁଣା। କରିଦେଲେ ଆମେ ଶିକ୍ଷଣ କାର୍ଯ୍ୟ 2 ସରିଗଲା। ଚ୍ୟାନେଲକୁ ବି ତୁମେ ସବସ୍କ୍ରାଇବ୍ କରିଦେଲ। Okay, very good. ଶିକ୍ଷଣ କାର୍ଯ୍ୟ 3। ତଳ ଶବ୍ଦ ଗୁଡ଼ିକୁ ଆମେ ବାକ୍ୟରେ ବ୍ୟବହାର କରିବା। ତଳେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ତାକୁ ନେଇକି ବାକ୍ୟ ଗଠନ କରିବା। ଯତ୍ନ, ଆମେ ବହିପତ୍ରର ଯତ୍ନ ନେବା ଉଚିତ। ଆମେ ବହିପତ୍ରର ଯତ୍ନ ନେବା ଉଚିତ। କଠିନ, କଠିନ ପରିଶ୍ରମ ହିଁ ସଫଳତାର ମୂଳଦୁଆ। କଠିନ ପରିଶ୍ରମ ହିଁ ସଫଳତାର ମୂଳଦୁଆ। ତାପରେ ଅଛି ଅଭ୍ୟାସ। ଅଭ୍ୟାସ ବଳରେ ସବୁକିଛି ସହଜ ଲାଗେ। ଅଭ୍ୟାସ ବଳରେ ସବୁକିଛି ସହଜ ଲାଗେ। ତାପରେ ମୂଲ୍ୟବାନ, ମୂଲ୍ୟବାନ ଜିନିଷକୁ ସାଇତି ରଖ। ମୂଲ୍ୟବାନ ଜିନିଷକୁ ସାଇତି ରଖ। ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 29 ବି ସରିଗଲା। ଆମେ ସବୁ ଯାକ କରିନେଲେ, ବଢ଼ିଆ ମଜା ମଧ୍ୟ ଲାଗିଲା। ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେଲେ। ଏବେ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ କମେଣ୍ଟ କରି ଜଣାଅ ତୁମକୁ କେମିତି ଲାଗିଲା। ହେଲା, ଆଜି ଏଇଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.